ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର କୁସୁମୀ ନିକଟସ୍ଥ ବଡ଼ବାହାଲ ଗ୍ରାମ ଲିଚୁ ଚାଷ ପାଇଁ ସାରା ରାଜ୍ୟରେ ପ୍ରସିଦ୍ଧ। ଏହି ଗ୍ରାମର ପ୍ରାୟ ସମସ୍ତେ ଲିଚୁ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ଲିଚୁ ଚାଷ ପାଇଁ ଥଣ୍ଡା ଶୀତଳ ଜଳବାୟୁ ପରିବେଶ ଦରକାର ଏବଂ ଏହି ଗ୍ରାମରେ ଲିଚୁ ଚାଷ ହେବାର ମୁଖ୍ୟ କାରଣ ହେଉଛି, ବଡ଼ବାହାଲ ଗ୍ରାମର 2 କିଲୋମିଟର ଆଗରେ ରହିଛି ଗୁଦଗୁଦା ଜଳପ୍ରପାତ। ଗୁଦଗୁଦା ଜଳପ୍ରପାତର ପାଣି ସବୁବେଳେ ମାଡ଼ୁଛି ଏହି ଅଞ୍ଚଳକୁ। ଫଳରେ ଆବଶ୍ୟକୀୟ ଥଣ୍ଡା ପାଣି ଓ ପରିବେଶରେ ବଢ଼ି ଉଠୁଛି ଲିଚୁ ଗଛ। ଲିଚୁ ଗଛ କରୁଥିବା ଚାଷୀମାନଙ୍କ କହିବା ହିସାବରେ ତାଙ୍କୁ ଏହି ଚାଷ ପାଇଁ କରିବାକୁ କଠିନ ପରିଶ୍ରମ, ସବୁବେଳେ ନେବାକୁ ପଡ଼ୁଛି ଗଛର ଯତ୍ନ। ଏବେ ଲିଚୁ ପାଚି ଗଛରେ ଝୁଲୁଛି। ଫଳରେ ଗଛରେ ଲିଚୁ ସଂଗ୍ରହ କରି ସେମାନେ ବିଡ଼ା ବାନ୍ଧି ବିକ୍ରି କରୁଛନ୍ତି। କୋଭିଡ-19 ପାଇଁ ଅନ୍ୟ ବର୍ଷ ତୁଳନାରେ ଏବର୍ଷ ଲିଚୁ ବିକ୍ରି କମିଯାଇଛି, କାହିଁକି ନା ଅନ୍ୟ ରାଜ୍ୟ ତଥା ଅନ୍ୟ ଜିଲ୍ଲାରୁ ଆସୁଥିବା ବ୍ୟବସାୟୀ ଏବର୍ଷ ଲକଡାଉନ ଯୋଗୁଁ ଆସିପାରୁନାହାନ୍ତି। ଫଳରେ ଚାଷୀମାନଙ୍କର ଲିଚୁ ବିକ୍ରିରେ ସମସ୍ୟା ଦେଖାଯାଉଛି। ଏଣୁ ଏ ଦିଗରେ ପ୍ରଶାସନ ଧ୍ୟାନ ଦେଇ ଚାଷୀମାନଙ୍କର ଲିଚୁ ବିକ୍ରି ହେବା ସଙ୍ଗେ ସଙ୍ଗେ ସେମାନଙ୍କର କିଛି ପରିମାଣର ରୋଜଗାର ହୋଇପାରନ୍ତା ବୋଲି ସେମାନେ ଅନୁରୋଧ କରିଛନ୍ତି।
ମୋର ପରିଚୟଟା ହେଲା ଆଜ୍ଞା ସମିତ କୁମାର ନାୟକ, ଆଉ ଘରଟା ଏଇ ଆମର ବଡ଼ଭାଲ, ଗୁଦଗୁଦା ବଡ଼ଭାଲ।
ସାର୍, ଆମେ ଦେଖୁଥିଲୁ ଆପଣ ଯେଉଁ ଏଠି ଲିଚୁ ଚାଷ କରିଛନ୍ତି, ଆପଣଙ୍କର କେତେ ଗଛ ଅଛି?
ମୋର ତ ପ୍ରାୟ ଆଜ୍ଞା 60ଟା ଖଣ୍ଡେ ଗଛ ହେଇଯିବ।
ତ ଆପଣଙ୍କର ଗାଁରେ ସାର୍ କେତେ ଜଣ ଏଟା ଲିଚୁ ଚାଷ କରୁଛନ୍ତି?
ଆମର ଗାଁରେ ଆଜ୍ଞା ପ୍ରାୟ 200ରୁ 250 ଘର ସମସ୍ତେ ଲିଚୁ ଆମ୍ବ ଚାଷ କରୁଛନ୍ତି ଆଜ୍ଞା।
ତ ଏ ବର୍ଷ ଯେଉଁ ଲକଡାଉନ ହେଇଛି, ଏ ଲକଡାଉନ ଫଳରେ ଆପଣମାନେ କିଛି ପ୍ରଭାବିତ ହେଇଛନ୍ତି କି ଲିଚୁ ବିକ୍ରି ପାଇଁ?
ହଁ ଆଜ୍ଞା, ବିକ୍ରି ପାଇଁ ତ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ବାର୍ ଲାଗି ପଡ଼ୁଛି, ଯେହେତୁ ଆମର ବେପାରୀମାନେ ସବୁ ଟିକେ ବାହାର ଆଡ଼ୁ ଆଏସନ୍। କୁଚିଣ୍ଡାର ବେପାରୀ ଟିକେ କମ୍, ଫିର୍ ବି କୁଚିଣ୍ଡା ଆମର ଲୋକାଲ୍ ଏରିଆ ବେପାରୀମାନେ ଆସୁଛନ୍। ବାହାର ଆଡ଼ର ବେପାରୀରା ଆସିନି ପାରବାର୍, ସେଥିର୍ଲାଗି ଆମେ ଟିକେ ଅସୁବିଧା ପଡ଼ିଛୁଁ ଲିଚୁ ବିକ୍ରି ଲାଗି।
ତ ଆପଣଙ୍କର ଯେଉଁ ଲିଚୁ ବିକ୍ରି କରୁଛନ୍ତି, ଆପଣଙ୍କର କେଉଁ ହିସାବରେ ବିକୁଛନ୍ତି? ମାନେ ବିଡ଼ା ହିସାବରେ ବିକୁଛନ୍ତି ନା ପେଟି ହିସାବରେ?
ଆମେ ଆଜ୍ଞା ସବୁ ପେଟି ହିସାବରେ ବିକ୍ରି ହୁଏ ଏଠି। ପେଟି ହିସାବରେ ଆମର ଲିଚୁର କ୍ୱାଲିଟି ଜାନିକି 900, 1000, 800 ଏମିତି ସବୁ ପେଟି ହିସାବରେ ବିକ୍ରି ଯାଏ।
ତ ଏ ବର୍ଷ ଲିଚୁ ମାନେ କ'ଣ ମାନେ ଠିକ୍ ଆସିଛି ନା କ'ଣ?
ହଁ, ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ପତଲା ଅଛି, ଲିଚୁଟା କମ୍ ଅଛି, ତଥାପି ଚଳିବ। ଯେତିକି ଲିଚୁ ଅଛି ଏନଫ୍ ଅଛି ଲିଚୁ, କିନ୍ତୁ ବିକ୍ରି ପାଇଁ ଅସୁବିଧା ହେଉଛି।
ତ ଆପଣମାନେ ଏଇ ଯେଉଁ ଲିଚୁ ଚାଷ କରୁଛନ୍ତି, ତ ଏଥିରେ ଆପଣ ଲାଭବାନ ହେବାର ଆଶା ଅଛି ନା ଲସ୍ ହେବେ ବୋଲି ଭାବୁଛନ୍ତି?
ଗତ ବର୍ଷ ଅପେକ୍ଷାକୁ ଦେଖିଲେ ଏ ବର୍ଷ ନିଶ୍ଚିତ ଭାବରେ ଲସ୍ର ହେବାକୁ ପଡ଼ିବ।
ମୋର 30ଟା କରି ଗଛ ଅଛି। ଆଉ ଲିଚୁ ଚାଷ ତ ଚାଷ ଲିଚୁ ଚାଷ ତାହେଲେ ବହୁତ କଷ୍ଟକର ଜିନିଷ। ପ୍ରାୟ 4 ମାସ ଅଗାଡ଼ି, 4-5 ମାସ ଅଗାଡ଼ି ଲିଚୁ ଗଛ ତଳ ମନକେ ସାର ଖତ ଦେଇକିରି, ତାକେ ଜୁତା କୁଡ଼ା କରିକିରି, ତାନେ ରିଙ୍ଗ ବନେଇକିରି, ପାନି ପୁନା ଦେଇକିରି ଲିଚୁ ଗଛକେ ବଞ୍ଚାବାଟା ବହୁତ କଷ୍ଟ ଲାଗ୍ସି।
ତ ଆପଣ ଏଇ ଯେନ୍ ଲିଚୁ ଆପଣଙ୍କର ଯେନ୍ 30ଟା ଗଛ ଅଛି, ଆଉ ଆପଣଙ୍କର ଗାଁରେ ଟୋଟାଲ ମାନେ କେତେ ଜଣ ମାନେ ଲିଚୁ ଆମର ଚାଷୀ ଅଛନ୍?
ଆମର ଗାଁରେ ପ୍ରାୟ ମ୍ୟାକ୍ସିମମ୍ ସମସ୍ତଙ୍କର ଲିଚୁ ଗଛ ଅଛି। ଏ କାଁ ଭାଁ ତାନେ ଲିଚୁ ଗଛ ନେଇଥିଲେ ଥିବା, ଫିର୍ ବି ତାନେ 100 ଲୋକ ଉପରର ତାନେ ଲିଚୁ ଗଛ ଅଛି। କାହାର କମ୍ ଥାଇପାରେ, କାହାର ବେଶୀ ହେଇପାରେ ଥାଇପାରେ।
ତ ଏଇ ଯେନ୍ ଲିଚୁ ଏଖନ ଆପଣଙ୍କର ପାଚବାର ଟାଇମ୍ ହେଇଗଲା, ଏଇ ଯେନ୍ ଆମର ଲକଡାଉନ ହେଇଛେ, ଲକଡାଉନ ହେବାର ଫଳରେ ଆପଣ କିଛି ପ୍ରଭାବିତ ହେଇଛନ୍?
ବହୁତ ପ୍ରଭାବିତ ଆଜ୍ଞା। ଲକଡାଉନ ଲାଗି ତାର ମାନେ ଲିଚୁ ଲାଗି ଏ ଏକେନକେ ପ୍ରତ୍ୟେକ ଦିନ ଆଜ୍ଞା 6ଟା 7ଟା ବେପାରୀ ତାର ଆସନ୍। କିନ୍ତୁ ଏ ବର୍ଷ ଏଇ କାଁ ଭାତରେ ଏଇ କୁଚିଣ୍ଡାର ଖାଲି ଗୋଟେ ଯୋଡ଼େ ବେପାରୀ ଆସୁଛନ୍। ଆଉ ବେପାରୀ ନେଇକି ଖାଉଟି ମାନେ ଯେନ୍ ମାନେ ତାନେ ଗୁଦଗୁଦାକେ ବୁଲବାର୍ ଲାଗି ଆସୁଥିଲେ, ବୁଲିକିରି ଆଡ଼ୁ ତାନେ ଲିଚୁ ବି ତାନେ ଧରିକିରି ଯାଉଥିଲେ ଆଜ୍ଞା। ଗୁଦଗୁଦା ତାନେ ଭୋଜି ଭୁଜା କରିକିରି, ଏ ଖରା ସମୟରେ ବି ଭୋଜି କରିକି ସେମାନେ ଲିଚୁ ଲୁଚା ନେଇକିରି ବି ଯାଉଥିଲେ। ସେ ଖାଉଟି ମାନେ ତାର ଆଉ ମୋଟେ ମାନେ ଟୋଟାଲ୍ ନେଇ ଆସବାର୍ ଆଜ୍ଞା।
ହଁ, ଲିଚୁ ଚାଷ ତ ଆମର ଇନ ସମସ୍ତଙ୍କର ଅଛି, ଆମର ବି ଅଛି। କିନ୍ତୁ ଦୁସରା ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମ୍ ଆସିଛି। ଦୁସରା ମାନେ ନେକ୍ସଟ ଇୟର୍ ଯେନ୍ତା ଦେଖାଯାଇଥିଲା, ଯେତେ ବହୁତ ଜୋର ଆସିଥିଲା, ଏ ବର୍ଷ କମ୍ ଆସିଛି।
ବିକ୍ରି କେନ୍ତା?
ବିକ୍ରି ଲାଗି ବୋଲେ ଦୁସରା ବର୍ଷ ଆମର ସବୁ ସାଇଡ଼୍ର ବେପାରୀ ଆସୁଥିଲେ, ମାନେ ରାଉରକେଲାରୁ, ବରଗଡ଼ରୁ, ରାୟପୁରନୁ, ବିଲାସପୁର, ସବୁ ସାଇଡ଼୍ରୁ ବେପାରୀ ହେଉଥିଲେ ଆମର ନାକି। କିନ୍ତୁ ଏଇ ବର୍ଷ କୋଭିଡ଼-19 ଲାଗି ଟିକେ ବେପାରୀ ଆମର ସଂଖ୍ୟା କମି ଯାଇଛନ୍। ବିଡ଼ା ଆମର 50ଟା ଲେଖା ବିଡ଼ା ବନ୍ଧା ହେସି, ସେନା ଗୋଟେ ଦୁଇଟା ଅଟକା ଦେସି, 52 53 ଏନ୍ତା ବିଡ଼ା ରହେସି। ବିଡ଼ା ଆମର ବେପାରୀ ରେଟ୍ ମାନେ କିଏ 80 ଟଙ୍କା ସାଇଜ୍ ଦେଖିକିରି, କିଏ ସାଇଜ୍ ଦେଖିକିରି 100 ଟଙ୍କା ବି ବିକ୍ରି ହେଉଛି। ମାନେ 100କେ ସେଟା ବିଡ଼ା 50ଟା ବିଡ଼ା ବନ୍ଧା ହେସି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।